Hello guys, welcome back to my YouTube channel. ଆଜି ତ ଫାଇନାଲି ଆମେ ଏଇଟା ଦେୱାନଡ଼ିହି ମନ୍ଦିର ନିକେ ପଳେଇ ଆଇଲୁନ, ଯେନ୍ଟା ଆଜି ମହା ଶିବରାତ୍ରି। ତ କେତେ ଆମର ଭକ୍ତମାନେ କେତେ ଭିଡ଼ ଅଛନ୍ ଟିକେ ଆଜି ଦେଖମା। ଆଉ ଯଦି ଆମର ଭିଡ଼ିଓଟା ଯଦି ଭଲ ଲାଗଲେ ଆମର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ କରବାର ଲାଗି ନି ଭୁଲବ। ଏଇଟା ତ ଦେଖ, ଫାଇନାଲି ଏଇଟା ଆମର ଭାଇମାନେ। କେନ୍ତା ଲାଗୁଛେ ଭାଇମାନେ?
ଭଲ ଲାଗୁଛି।
ନା ଟିକେ କହ।
ମୋ ନାଁ ସୁନୀଲ ବାଗ।
ଆଉ ତମର ନା?
ମୋ ନାଁ ସୁନୀଲ ବାଗ। ମୋ ନାଁ ସୁନୀଲ ବାଗ।
ଟୁନା ଭାଇ ଓଡ଼ିଆ ବ୍ଲଗ କେନ୍ତା ଲାଗ୍ସି ତମକୁ?
ଭଲ ଲାଗ୍ସି।
ବହୁତ ଭଲ ଲାଗ୍ସି ତ?
ହଁ।
ବହୁତ ବହୁତ ଧନ୍ୟବାଦ। ଯିମା ଯୋ ଭକ୍ତମାନଙ୍କୁ ଟିକେ ଦେଖି ଯିମା। ଆଜି ତ ଦେଖ, ଏଇଟା ଆମେ ଯାଉଛୁ ନ, ଏଇଟା ମନ୍ଦିର ଟିକେ କେତେ ଭକ୍ତମାନେ ଅଛନ୍ ଟିକେ ଆଜି ଦେଖମା, ଟିକେ ଭଲ ଲାଗ୍ବା। ଟିକେ ଗରମ ଲାଗୁଛେ, ବାଲ୍ ବି ଟିକେ ପବନ। ଦେଖ, ଏଇଟା ଦେଖିପାରୁଥିବ, ଏଇଟା ମୋର ଏଇଟା ସବୁ ଆମର ମାନବ ଭାଇ। ଏଇଟା ଦେଖ କାଣା ଖେଳୁଛନ୍ ଭାଇମାନେ। ଆଜି ତ ଭାଇମାନେ ଦେଖ, ଏଇଟା ଫାଇନାଲି ଦେଖିପାରୁଥିବ, ଏଇଟା ଆମେ ଦେୱାନଡ଼ିହି ମନ୍ଦିର ପଲେଇଲୁନ। ଏଇଟା ଭକ୍ତମାନେ ବି ପୁରା ଦେଖ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ ଦେଖ। ଦେଖିପାରୁଥିବ, ଭକ୍ତମାନେ ତ ପୁରା ବହୁତ ଭିଡ଼ ଅଛନ୍ ଆଜି। ଏଇଟା ମୋର ମାଇ ଘରେ ବି ଅଛନ୍, ଦେଖିପାରୁଥିବ। ଯିମା, ତାପରେ ଏଇଟା ଆମର ରିୟା ବହେନ ଏଇଟା ଅଛନ୍। ତ ଭିଡ଼ ପୁରା ତ ବହୁତ ଅଛନ୍। ଏଇଟା ଭିଡ଼ ପୁରା ସବୁ ଅଛନ୍ ଆଜ୍। ଦେଖମା ଟିକେ କେତେ କେତେ ଭିଡ଼ ଅଛନ୍ ଟିକେ। ଭଲ ଲାଗୁଛି?
ହଁ, ଏକ ନମ୍ବର।
କେତେ ବେଳ ହେଲାନ ଭାଇ ନା?
ହେଲାନ ତା ଘଣ୍ଟେ ହେଲାନ।
ଘଣ୍ଟେ ହେଲାନ। ଦେଖ ଦାଦା ମାନେ। ଦେଖିପାରୁଥିବ, ଭିଡ଼ ମାନେ ତ ବହୁତ ଅଛନ୍। ମା ଫାଇନାଲି ଦେଖିପାରୁଥିବ, ପୁରା ବହୁତ ବହୁତ ଭିଡ଼ ଅଛନ୍। ଭିଡ଼ ଲାଗି ତ ପୁରା ବହୁତ ଅଛନ୍। ଏଇଟା ମୋର ବହେନ ଗୋଟେ ଦେଖ। ପୁରା ବହୁତ ବହୁତ ମାତ୍ରାରେ ଭିଡ଼ ଅଛନ୍ ଆଜ୍। ଟିକେ ମେଲା ଲାଗୁଛି। ଦେଖମା। ପୂଜା ପାଠ କରୁଛନ୍। ଦେଖ ଏଟା ଭାଇମାନେ।
15 ଥର ଲେଖା ସେ ବାଇସେପ୍ ବୁଲଉଥିବେ, ପେନ୍ ରଖୁଥିବେ।
ଭିଡ଼ ବି ଅଛନ୍। ଦେଖ, ପୂଜା ପାଠ ଲାଗି ପୁରା ବହୁତ ଭକ୍ତମାନେ ବି ବହୁତ ଅଛନ୍, ଦେଖିପାରୁଥିବ। ଆଉ ମନ୍ଦିରଟେ ଦେଖ, ଏଟା ତ ଦେଖିପାରୁଥିବ ମନ୍ଦିର। ତ ଦେଖ ଭାଇମାନେ, ଏଇଟା ଫାଇନାଲି ଦେଖିପାରୁଥିବ, ଏଥର ଟିକେ ଚେଞ୍ଜ ହେଇଛେ ଦେୱାନଡ଼ିହି ମନ୍ଦିର, ଦେଖିପାରୁଥିବ। ଇଆଡ଼ୁ ଦେଖିପାରୁଥିବ, ଇଆଡ଼ୁ ଟିକେ ସିଆଡ଼ୁ ପୂଜା କରିକି ଇଆଡ଼ୁ ଢୁକସନ୍। ପୂଜା ପାଠ ବହୁତ। ଦେଖ, ଭକ୍ତମାନେ ଆଜି ପୁରା ବହୁତ ବହୁତ ଅଛନ୍, ଦେଖିପାରୁଥିବ। ଦେଖ, ପୁରା ବହୁତ ଜାଦା। ସେଟା ଆମର ଭାଇ ଗୋଟେ ଦେଖ। ଏଟା ଅଛନ୍। ଦେଖ, ଚେପା ଗଛ ଲାଗି ପୁରା ବହୁତ ଅଛନ୍ ସବୁ, ପୁରା ଭିଡ଼ ଲାଗିଛି। ଦେଖ, ଆମର ଭାଇମାନେ ବି ଅଛନ୍। ଏଇଟା ଦେଖ, ମୋର ଭାଇ ସାଙ୍ଗେ ଇହାଦେ ଏଇଟା ଯାଉଛେଁ, ଦେଖିପାରୁଥିବ। ପାର ହବ। ଇହାଦେ ଅନ୍ନ ଛତ୍ର ବି ଏଇଟା ଦେବେ ଇହାଦେ, ଦେଖମା ଇହାଦେ। ଦେଖ, ରନ୍ଧା ରୁନ୍ଧି ସବୁ ଅଛନ୍ ଏଇଟା, ଦେଖିପାରୁଥିବ। ରନ୍ଧା ବି ଚାଲୁଛେ ଏଇଟା, ଭୋଗ ମାନେ ବି ଦିଆ ଚାଲିଛେ, ଦେଖିପାରୁଥିବ। ଏଇଟା ଦଉଛନ୍ ଅନ୍ନଛତ୍ର, ଦେଖିପାରୁଥିବ। ଠିକ୍ ଅଛି। ଦେଖ ଏଇଟା। ଭାଇମାନେ, ଦେଖିପାରୁଥିବ ଆମର୍ ବାଜନମୁଡ଼ାର ଯେନ୍ଟା କି କ୍ରିକେଟ ଖେଲସନ୍, ତାମାନେ କ୍ୟାପ୍ଟେନ୍ ହନ୍। କେନ୍ତା ଲାଗୁଛେ ଭାଇ ଇନକେ ଆସିକରି?
ବହୁତ ଭଲ ଲାଗୁଛେ।
ବହୁତ ଭଲ ଲାଗୁଛେ। ଦର୍ଶନ କଲ ନ?
ହଁ, କରିବା।
ନେ। ଇହାଦେ କେନ୍ତା କ୍ରିକେଟ କାଣା ଖେଲା ଖୁଲି?
ଚାଲିଛେ ଗୋଟେ ଗୋଟେ ଜାଗା ଜାଗା। କାଲି ତ ପରଦିନ କଦଳୀମୁଡ଼ା ଫାଇନାଲ୍ ଆଣିଛୁ।
ନେ।
ହଁ, ପରଦିନ ଅଛି ମ୍ୟାଚ୍।
ହଁ। କେତେ ଲୋକ ଆଇଲନ ଇନକେ?
10 ବଜେ।
10 ବଜେ। ବହୁତ ବହୁତ ଧନ୍ୟବାଦ। ଇଏ ଦେଖ, ଏଇଟା ଆମେ ଖିରି ଟିକେ ପିମା। ଏଟା ବହୁତ ଟେଷ୍ଟ ଲାଗୁଛେ। ଏଇଟା ଦେଖ, ମୋର୍ ଭାଇ ଗୁଟେ ଯେନ୍ଟା, କେନ୍ତା ଲାଗୁଛେ ଭାଇ ଆସିକରି ଇନକେ?
ବହୁତ ବଢ଼ିଆ ଲାଗୁଛେ। ହଁ। ଯେନ୍ ଜାଗାରେ ବି ଭଗବାନଙ୍କର ନାମ କୀର୍ତ୍ତନ ହେସି, ଆମେ ଜାନିଛୁଁ, ସେ ଜାଗାରେ ନିଜେ ସ୍ୱୟଂ ବୃନ୍ଦାବନ ପାଲଟି ଯାଏସି। ହଁ। ଆଜି ଭଗବାନ ଶିବଙ୍କର ଶିବରାତ୍ରି। ହଁ। ଶିବରାତ୍ରି ପାଳନ କରବାର ଉଦ୍ଦେଶ୍ୟଟା ଏଇଟା ହେ ଯେ ଇ ଦିନରେ ଭଗବାନ ଶିବ ଯେନ୍ ସମୁଦ୍ର ମନ୍ଥନର ବିଷ ପିଇ ଦେଇକରି ବେହୋସ ହେଇଯାଇଥିଲେ। ହଁ। ଆଉ ପାଖାପାଖି ଗୁଟେ ରାତି ସବୁ ଦେବତା ମାନେ ଭଗବାନ ଶିବଙ୍କୁ ଜୁଗିଥିଲେ। ହଁ। ଆରୁ ତାଙ୍କୁ ପାଣି ଢାଲି କରି ଭଗବାନ ଶିବଙ୍କର ଚେତା ଫିରିଥିଲେ। ଗୁଟେ ରାତିର ପରିଶ୍ରମ ପରେ ଭଗବାନଙ୍କର ଚେତା ଫିରିଥିଲା। ଆଉ ସେ ତିଥିକେ ଆଜି ଆମେ ମହାଶିବରାତ୍ରି ହିସାବରେ ପାଳନ କରସୁଁ। ହଁ। ଆଉ ଭଗବାନଙ୍କର କଣ୍ଠ ସେନୁ ନୀଲିଆ ହେଇଯାଇଥିଲା ଆଉ ନୀଳକଣ୍ଠ ବୋଲିକରି ନାଁ ପାଇଥିଲେ।
ସମୁଦ୍ର ମନ୍ଥନ କଲା ବେଲେ।
ହଁ। ଇନୁ ଶିବରାତ୍ରିର ଆରମ୍ଭ ହେ। ହଁ। ଆଉ ଯେହେତୁ ଭଗବାନଙ୍କର ଇନ ଜ୍ୟୋତିର୍ଲିଙ୍ଗ ଅଛେ ଦେୱାନଡିହିରେ, ହଁ। ଇନ ଭକ୍ତଙ୍କର ସମାଗମ ନିହାତି ଭାବେ ବେଶୀ ହେସି। ହଁ। ସେଥିର୍ ଲାଗି ଇନୁ ଯାତ୍ରାଟା ପାଖାପାଖି ବହୁତ ବଢ଼ିଆ ହଉଛେ। ହଁ। ବହୁତ ଭକ୍ତଙ୍କର ଭିଡ଼ ଲାଗିଛେ, ଲାଇନ୍ ବି ଆପଣ ଦେଖିଥିବେ। ହଁ। ଇନ ଭକ୍ତଙ୍କର ଲାଗି ଭୋଗର ବ୍ୟବସ୍ଥା କରାଯାଇଛେ, ବହୁତ ବଢ଼ିଆ ସିଷ୍ଟମରେ ପରିଚାଳନା କରୁଛନ୍। କମିଟି ବାଲେକୁ ବି ବହୁତ ବହୁତ ଧନ୍ୟବାଦ। ହଁ। ଆଉ ଦର୍ଶକ ମାନେ ଯେନ୍ ମାନେ ଡିଜିଟାଲି ଦେଖୁଛନ୍, ସେମାନଙ୍କୁ ବି ଭଗବାନଙ୍କର ଆଶୀର୍ବାଦ ରହୁ, ତାଙ୍କର ପରିବାର ସମସ୍ତେ ଖୁସିରେ ରହୁନ୍।
ଭାଇ, ମୁଇଁ ତମକୁ ଗୁଟେ କଥାଟେ କହବାର୍ ଅଛି, ଯେନ୍ ଆମର ମହାଶିବରାତ୍ରି ବେଲେ କାଁ, ମହା କାଁ କରି ହେଇଛେ?
ମହା ଇଥିର୍ ଲାଗି ହେଇଛେ ଯେ ଶିବରାତ୍ରିଟା ଆମେ ରାଏତ୍ ତ ସଭେ ଦେଖୁଛୁଁ। ହଁ। ରାଏତ୍ ଉପରେ ଯେନ୍ଟା ରାଏତ୍ ବୋଲିକରି କହେସନ୍, ଭଗବାନ ଶିବ ଯେନ୍ ରାତି ଶୁଇ ପଡ଼ିଥିଲେ, ହଁ। ଅର୍ଥାତ୍ ତାକର ହୋସ୍ ନି ଥାଇ, ହଁ। ସେଥିର୍ ଲାଗି ସେଟା ଗୁଟେ ମହାରାତ୍ରି ବୋଲିକରି ଧରାଯାଏସି, ଆର୍ ସେଟାକେ ମହାଶିବରାତ୍ରି ହିସାବରେ ପାଳନ କରାଯାଏସି।
ଆମର ଉଜାଗର କାଁ କରି ରହେସନ୍?
ଉଜାଗର ଇଥିର୍ ଲାଗି ରହେସନ୍ ଯେ ଭଗବାନ ଶିବଙ୍କର ହୋସ୍ ନି ଥାଇ, ଆର୍ ହୋସ୍ ଆନବାର୍ ଲାଗି ଦେବତା ମାନେ ଜାଗରଣ ରହିଥିଲେ। ଆଉ ଶିବଙ୍କର ଯେନ୍ ସେବା କଲେ, ତାର ଦ୍ୱାରା ସେମାନଙ୍କୁ ଯେନ୍ ଫଳଟା ମିଲିଥିଲା, ଦେବତା ମାନଙ୍କୁ ଯେନ୍ ଫଳ ମିଲିଛେ, ହଁ। ଆର୍ ସେମାନେ ଅମୃତ ଖାଇକରି ଅମର ହେଇଥିଲେ, ହଁ। ସେ ପ୍ରକାର ଗୁଟେ ଇଟା ଅମୃତ ବେଲା, ଆଉ ଇ ଟାଇମରେ ଶିବଙ୍କର ସେବା ଯିଏ କରସି, ତାହାକେ ନିହାତି ଭାବେ ଗୁଟେ ମହାନ ଫଳ ମିଲସି, ବହୁତ ପୁଣ୍ୟ ମିଲସି, ଆଉ ସ୍ୱର୍ଗର ଐଶ୍ୱର୍ଯ୍ୟ ଭୋଗ କରବାର ଆଶୀର୍ବାଦ ମିଲସି ବୋଲିକରି ଇଟା ଯେନ୍ଟା ପୁରାଣରେ ଲେଖା ଅଛି।
ବହୁତ ଯେ ପୁରା ନା ଟିକେ କହୁନ୍ ତୁମର।
ମୋର୍ ନାଁ ହଉଛେ ପୌଲସ୍ତ୍ୟ ସାହା।
ହଁ।
ମୋର୍ ବି ଗୁଟେ ଫର୍ସି ବାଞ୍ଜି।
ହଁ, ତୁମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଟିକେ କହୁନ୍।
ହ୍ୟାଲୋ ଓଡ଼ିଶା, ଆପଣମାନେ ଦେଖୁନ୍ ହ୍ୟାଲୋ ଓଡ଼ିଶା ଚ୍ୟାନେଲ୍, ଆମର କଳା ସଂସ୍କୃତି ପରମ୍ପରାର ଚ୍ୟାନେଲ୍, ଆପଣମାନେ ଦେଖୁନ୍, ସବସ୍କ୍ରାଇବ୍ କରୁନ୍।
ଆଉ ଯେନ୍ଟା ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଥିବ ଟୁନା ଭାଇ ଓଡ଼ିଆ ବ୍ଲଗ୍, ତୁମକୁ କେନ୍ତା ଲାଗ୍ସି?
ନାଇଁ, ବଢ଼ିଆ ଲାଗ୍ସି। ମୁଇଁ ସବୁ ଭିଡ଼ିଓ ମାନେ ଦେଖୁଛେ, କୀର୍ତ୍ତନ ଦେଖୁଛେ, ସେଥିରେ ଆହୁରି ବିଭିନ୍ନ ଜିନିଷ ମାନେ ଦେଖୁଛେ, ବ୍ଲଗ୍ସ ବଢ଼ିଆ ବନଉଛେ।
ବହୁତ ବହୁତ ଧନ୍ୟବାଦ ଭାଇ, ସମୟ ଦେଇଥିବାରୁ। ଭକ୍ତମାନେ ଏଇଟା।
ଆମେ ଭୋକଉଛୁ।
କାଁ କାଁ ଭୋଗ ହେଇଛେ ଭାଇ?
ଇନୁ ଡାଲମା ହେଇଛେ, ତରକାରୀ ହେଇଛେ, ଖଟା ହେଇଛେ, କ୍ଷୀରି ହେଇଛେ। ଭଗବାନଙ୍କର ଖାନା ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ତୁମେ ଏନିକି କେତେ ବର୍ଷ ହେଲାନ ଆଉଛ? କାଁ ବୋଇଲ?
ମୁଇଁ ମୋର୍ ଛୋଟ ବେଲୁ ପୁରା ସବୁ ବର୍ଷ ଆଏ।
ନାଇଁ, କେତେ ଲୋକ ହେଲାନ?
ଆଜି ସକାଳୁ ପ୍ରାୟ ହେଲିନ।
ନାଇଁ।
ଇନୁ ବାହାରିଲା ପରେ ତାପରେ ଡଙ୍ଗା ଚଚା ଯିମି, ସେନୁ ବି ଗୋଟେ ଶିବରାତ୍ରି ପାଳନ ହଉଛି, ସେନକେ ଟିକେ ଯିବାର ଅଛି।
ନାଇଁ। କ୍ଷୀରି କେନ୍ତା ନି ପିଇବା ଭାଇ?
ଭୋଗ ଖାଇ ସାରିଲା ପରେ କ୍ଷୀରି ପିଇବି।
ହଁ। ଆରେ ଘରକେ ଯିମା। ପୁରା ବହୁତ ବହୁତ ଭଲ ଲାଗଲା ଆଜ୍। ଆସିକି ବହୁତ ଭଲ ଲାଗଲା। ଇହାଦେ ଯିମା ଟିକେ କରି ଚପଲ ଚପଲ ଟିକେ ପିନ୍ଧମା ଆଉ ଯିମା, କାଣା କର୍ମା। ଦେଖ, ପୁରା ଭିଡ଼ ତ ପୁରା ବହୁତ ଅଛନ୍, ପୁରା ଫୁଲ୍ ଭିଡ଼ ଦେଖ। ପୁରା ଦୋକାନ। ଇଟା ପୁରା ଚାଉମିନ ଚଉମିନ ଦେଖ, ସବୁ ଅଛି, ଗୁପଚୁପ ଠେଲାନୁ ସବୁ ଦେଖ।
ଠିକ୍ ଅଛି।
ଠିକ୍ ଅଛି।
ହଁ, ଠିକ୍ ଅଛି।
ଥଣ୍ଡା ଥଣ୍ଡି କେତେ ଦେବ, ଟିକେ ଯିବାର ଅଛି।